ହାଏ ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଓଡ଼ିଶାର number 1 learning platform Odisha Communication YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଆମ ଚ୍ୟାନେଲର ଅଫିସିଆଲ୍ ନମ୍ବରରେ ପ୍ରି ବୁକିଂ କରିପାରିବେ କିମ୍ବା ଆମ ଅଫିସିଆଲ୍ ୱେବସାଇଟ୍ www.odishacommunication.comକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କେନ୍ଦ୍ର ସରକାରଙ୍କ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର ଜାଣିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଅପସନ୍ ସାର୍, ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ଏବଂ ଅପସନ୍ ଡି ମନ୍ତ୍ରୀ ପରିଷଦ। ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ଏବଂ ଅପସନ୍ ଡି ମନ୍ତ୍ରୀ ପରିଷଦ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ ରାଷ୍ଟ୍ରପତି ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜଣେ ଭାରତୀୟ ଇଂଲଣ୍ଡକୁ ଅଧ୍ୟୟନ କରିବାକୁ ଯାଇ ସେଠାରେ ଜଣେ ବଡ଼ ବୈଜ୍ଞାନିକ ହୋଇ ରହିଗଲେ। ସେ ଇଂଲଣ୍ଡର ନାଗରିକତ୍ୱ ଲାଭ କରି ଖ୍ୟାତିସମ୍ପନ୍ନ ହେଲେ। ଦୀର୍ଘ 30 ବର୍ଷ ପରେ ଭାରତକୁ ଫେରିଆସିଲେ। ସେହି ବୈଜ୍ଞାନିକଙ୍କୁ ଭାରତର ରାଷ୍ଟ୍ରପତି କରିବା ପାଇଁ ଚାହିଁଲେ କେଉଁ କାରଣ ପାଇଁ ତାହା ସମ୍ଭବ ହେବ ନାହିଁ? Option sir, option A England parliament ଏଥିପାଇଁ ଅନୁମତି ନେଇନଥିବାରୁ, ଅପସନ୍ ବି ସେ ଭାରତର ସଂସଦର ସଭ୍ୟ ନଥିବାରୁ, ଅପସନ୍ ସି ସେ ଇଂଲଣ୍ଡରେ ତାଙ୍କ ପରିବାର ରହୁଥିବାରୁ, ଅପସନ୍ ଡି ସେ ଭାରତୀୟ ନାଗରିକତ୍ୱ ଲାଭ କରିନଥିବାରୁ। ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଇଂଲଣ୍ଡ ପାର୍ଲିଆମେଣ୍ଟ ଏଥିପାଇଁ ଅନୁମତି ନେଇନଥିବାରୁ, ଅପସନ୍ ବି ସେ ଭାରତର ସଂସଦର ସଭ୍ୟ ନଥିବାରୁ, ଅପସନ୍ ସି ଇଂଲଣ୍ଡରେ ତାଙ୍କ ସପରିବାର ରହୁଥିବାରୁ ଏବଂ ଅପସନ୍ ଡି ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଜିଲ୍ଲା ପରିଷଦ ଯିଏ ବି ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଭାରତୀୟ ନାଗରିକ ହେବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କ କୂଟନୈତିକ କ୍ଷମତା ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ଅଟେ? ଅପସନ୍ସ, ଅପସନ୍ ଏ ରାଷ୍ଟ୍ରଦୂତମାନଙ୍କ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା, ଅପସନ୍ ବି ଦେଶର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା, ଅପସନ୍ ସି ରାଜ୍ୟପାଳମାନଙ୍କ କାର୍ଯ୍ୟକାଳକୁ ଅପେକ୍ଷା କରିବା, ଅପସନ୍ ଡି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଷ୍ଟ୍ରଦୂତମାନଙ୍କୁ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା, ଅପସନ୍ ବି ଦେଶର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା, ଅପସନ୍ ସି ରାଜ୍ୟପାଳଙ୍କ କାର୍ଯ୍ୟକଳାପକୁ ଆକ୍ଷେପ କରିବା, ଅପସନ୍ ଡି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରଦୂତମାନଙ୍କୁ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା। ଏହା ହେଉଛି ରାଷ୍ଟ୍ରପତିଙ୍କର ଏକ କୂଟନୈତିକ କ୍ଷମତା ବା diplomatic power. Next question friends, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରିଥାନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଅପସନ୍ ସାର୍, ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 15 ଜଣ, ଅପସନ୍ ଡି 21 ଜଣ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 15 ଜଣ, ଅପସନ୍ ଡି 21 ଜଣ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି 12 ଜଣ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜଣେ ବରିଷ୍ଠ ରାଜନୈତିକ ନେତା ସଂସଦର ସଭ୍ୟ ନଥିଲେ। ପ୍ରଧାନମନ୍ତ୍ରୀ କିନ୍ତୁ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି କରିଦେଲେ। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ହୋଇପାରିଲେ ସେ ସ୍ଥାୟୀ ଭାବେ ମନ୍ତ୍ରୀ ପଦରେ ରହିପାରିବେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜଣେ ବରିଷ୍ଠ ରାଜନୈତିକ ନେତା ସଂସଦର ସଭ୍ୟ ନଥିଲେ। ପ୍ରଧାନମନ୍ତ୍ରୀ କିନ୍ତୁ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି କରିଦେଲେ। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ହୋଇପାରିଲେ ସେ ସ୍ଥାୟୀ ଭାବେ ମନ୍ତ୍ରୀ ପଦରେ ରହିପାରିବେ? ଅପସନ୍ ଏ, ରାଷ୍ଟ୍ରପତି ତାଙ୍କ ନିଯୁକ୍ତିକୁ ସ୍ୱୀକୃତି ପ୍ରଦାନ କଲେ। ଅପସନ୍ ବି, 6 ମାସ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ରୂପେ ନିର୍ବାଚିତ ହେଲେ। ଅପସନ୍ ସି, ମନ୍ତ୍ରିମଣ୍ଡଳ ବୈଠକରେ ତାଙ୍କ ମନ୍ତ୍ରିତ୍ୱ ପଦବୀକୁ ବୈଧତା କରାଇଦେଲେ। ଅପସନ୍ ଡି, ଉଚ୍ଚତମ ନ୍ୟାୟାଳୟ ତାଙ୍କ ନିଯୁକ୍ତିକୁ ବୈଧତା ପ୍ରମାଣ ଦେଲେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି, 6 ମାସ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ରୂପେ ନିର୍ବାଚିତ ହେଲେ ସେ ସ୍ଥାୟୀ ଭାବରେ ମନ୍ତ୍ରୀ ପଦରେ ରହିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ଅଟନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମନ୍ତ୍ରୀ ପରିଷଦ, ଅପସନ୍ ଡି ବିଭାଗୀୟ ସଚିବ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ଲୋକସଭାର ବଜେଟ୍ ଅଧିବେଶନ ସାଧାରଣ କେଉଁ ସମୟରେ ବସିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଲୋକସଭାର ବଜେଟ୍ ଅଧିବେଶନ ସାଧାରଣତଃ କେଉଁ ସମୟରେ ବସିଥାଏ? ଅପସନ୍ ଏ ଜାନୁଆରୀରୁ ଫେବୃଆରୀ, ଅପସନ୍ ବି ଫେବୃଆରୀରୁ ମେ ମାସ, ଅପସନ୍ ସି ଜୁଲାଇରୁ ସେପ୍ଟେମ୍ବର, ଅପସନ୍ ଡି ନଭେମ୍ବର ଓ ଡିସେମ୍ବର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଫେବୃଆରୀରୁ ମେ ମାସ। ଫେବୃଆରୀରୁ ମେ ମାସ ମଧ୍ୟରେ ବଜେଟ୍ ଅଧିବେଶନ ବସେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବଳରେ କେଉଁ ସଂସ୍ଥାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବଳରେ କେଉଁ ସଂସ୍ଥାରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି? ଅପସନ୍ ଏ ସଂସଦ, ଅପସନ୍ ବି ଅର୍ଥ ଆୟୋଗ, ଅପସନ୍ ସି ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଯୋଜନା ଆୟୋଗ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଯୋଜନା ଆୟୋଗ। ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବଳରେ ଯୋଜନା ଆୟୋଗରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଜ୍ୟସଭାରେ କେତେ ଜଣ ସଭ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ରାଜ୍ୟସଭାର କେତେ ଜଣ ସଭ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 238 ଜଣ, ଅପସନ୍ ବି 245 ଜଣ, ଅପସନ୍ ସି 250 ଜଣ, ଅପସନ୍ ଡି 12 ଜଣ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ 238 ଜଣ। ମନେ ରଖନ୍ତୁ ଫ୍ରେଣ୍ଡସ୍, 238 ଜଣ ସଭ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବରେ ରାଜ୍ୟସଭାରେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟ ବ୍ୟବଧାନ ରହିବା ଆବଶ୍ୟକ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟ ବ୍ୟବଧାନ ରହିବା ଆବଶ୍ୟକ? ଅପସନ୍ ଏ 6 ମାସ, ଅପସନ୍ ବି 3 ମାସ, ଅପସନ୍ ସି 2 ମାସ, ଅପସନ୍ ଡି 1 ମାସ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ 6 ମାସ। ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ 6 ମାସର ସମୟ ବ୍ୟବଧାନ ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ?
ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ଅପସନ୍ ଏ ସାଧାରଣ ବିଲ୍, ଅପସନ୍ ବି ଅର୍ଥ ବିଲ୍, ଅପସନ୍ ସି କରଧାର୍ଯ୍ୟ ବିଲ୍, ଅପସନ୍ ଡି ସମ୍ବିଧାନ ସଂଶୋଧନ ବିଲ୍। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଅର୍ଥ ବିଲ୍। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ପ୍ରତିହିଂସା ପରାୟଣ ହୋଇ ଗୋଟିଏ ଗ୍ରାମର ଶତାଧିକ ଲୋକଙ୍କୁ ଗୁଳି କରି ହତ୍ୟା କଲା। ବହୁଦିନ ଧରି ଜଙ୍ଗଲରେ ଆତ୍ମଗୋପନ କଲା। ଶେଷରେ ପୋଲିସ ହାତରେ ଧରାପଡ଼ି ଜେଲ ଭୋଗ କଲା। ତାର ବିଚାର ହେଲା, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ସେ ଉଚ୍ଚ ନ୍ୟାୟାଳୟ ଓ ଉଚ୍ଚତମ ନ୍ୟାୟାଳୟରେ ଅପିଲ କଲା। ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ଫାଶୀ ଦଣ୍ଡକୁ କାୟମ ରଖିଲେ। ତାର ବଞ୍ଚିବାର ମୋହ ଏତେ ପ୍ରବଳ ହେଲା, ସେ ଚାହିଁଲା କିଏ ତାଙ୍କୁ ସେ ମୃତ୍ୟୁଦଣ୍ଡରୁ କ୍ଷମା କରିପାରିବେ। ସେ କାହାକୁ କ୍ଷମା ଦେବା ପାଇଁ ଆବେଦନ କରିବ ଯେ ସେ ଚାହିଁଲେ ତାକୁ କ୍ଷମା କରିଦେଇ ପାରିବେ, ସେ ବଞ୍ଚି ଯାଇପାରିବ? ଅପସନ୍ ସାର୍, ଅପସନ୍ ଏ ପାର୍ଲିଆମେଣ୍ଟର ସଭ୍ୟମାନଙ୍କୁ, ଅପସନ୍ ବି ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ, ଅପସନ୍ ସି ଭାରତର ରାଷ୍ଟ୍ରପତିଙ୍କୁ ଏବଂ ଅପସନ୍ ଡି ଭାରତର ମହାସମୀକ୍ଷକଙ୍କୁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଭାରତର ରାଷ୍ଟ୍ରପତିଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, କ୍ୟାବିନେଟ୍ ବୈଠକ କେଉଁ ଉଦ୍ଦେଶ୍ୟରେ ବସିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, କ୍ୟାବିନେଟ୍ ବୈଠକ କେଉଁ ଉଦ୍ଦେଶ୍ୟରେ ବସିଥାଏ? ଅପସନ୍ ସାର୍, ଅପସନ୍ ଏ ମନ୍ତ୍ରୀମାନଙ୍କ କାର୍ଯ୍ୟ ସମୀକ୍ଷା କରାଯାଏ, ଅପସନ୍ ବି ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରଦାନ କରାଯାଏ, ଅପସନ୍ ସି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ ହୁଏ, ଅପସନ୍ ଡି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ଓ ନୀତି ନିର୍ଦ୍ଧାରଣ ହୁଏ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମନ୍ତ୍ରୀମାନଙ୍କ କାର୍ଯ୍ୟ ସମୀକ୍ଷା କରାଯାଏ, ଅପସନ୍ ବି ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ପ୍ରଦାନ କରାଯାଏ, ଅପସନ୍ ସି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ ହୁଏ, ଅପସନ୍ ଡି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ଓ ନୀତି ନିର୍ଦ୍ଧାରଣ ହୁଏ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ମୋହନ ବାଗ 3 ବର୍ଷ ପୂର୍ବେ କଲେଜ ନିର୍ବାଚନରେ ସଭାପତି ପଦରେ ପ୍ରାର୍ଥୀ ହୋଇ ତାଙ୍କ କଲେଜର ସଭାପତି ହୋଇଥିଲେ। BA pass କରି ରାଜନୀତି କରିବା ପାଇଁ ମନସ୍ଥ କଲେ। ତାର ଭୋଟ ଦେବାର ଅଧିକାର ଅଛି, ଫଟୋ ପରିଚୟ ପତ୍ର ମଧ୍ୟ ପାଇଛି। ଗତ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ରୂପେ ଲଢ଼ିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କଲା। ସେହି ସମୟରେ ତାର ଫଟୋ ପରିଚୟ ପତ୍ରରେ ମୋହନ ବାଗ ପରିବର୍ତ୍ତେ ମୋହନା ବାଗ ହୋଇଥିଲା ଓ ବୟସ ମଧ୍ୟ 23 ବର୍ଷ ହୋଇଥିଲା। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ତାର ପ୍ରାର୍ଥୀପତ୍ରକୁ ନାକଚ କରିଦିଆଯାଇଥିଲା। କେଉଁ କାରଣ ପାଇଁ ସେ ଲୋକସଭାର ପ୍ରାର୍ଥୀ ହୋଇପାରିନଥିଲା? ଅପସନ୍ ଆର୍, ଅପସନ୍ ଏ ଲୋକସଭା ପ୍ରାର୍ଥୀ ହେବାର ବୟସ ହୋଇନଥିଲା, ଅପସନ୍ ବି ପ୍ରାର୍ଥୀ ହେବା ପାଇଁ କୌଣସି ଦଳର ସମର୍ଥନ ନଥିଲା, ଅପସନ୍ ସି ତାର ନାମ ଭୁଲ ଥିଲା, ଅପସନ୍ ଡି ତାର ମସ୍ତିଷ୍କ ବିକୃତି ଘଟିଛି ବୋଲି ଧରି ନିଆଯାଇଥିଲା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଲୋକସଭା ପ୍ରାର୍ଥୀ ହେବାର ବୟସ ହୋଇନଥିଲା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଲୋକସଭାର ନିର୍ବାଚନରେ ଛିଡ଼ା ହେବା ପାଇଁ ଜଣେ ବ୍ୟକ୍ତିକୁ ଅନ୍ୟୁନ 25 ବର୍ଷ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଷ୍ଟ୍ରପତି ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି, ତେବେ ଏହି ଘୋଷଣାନାମାଟି କେତେ ଦିନ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ? ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତି ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି, ତେବେ ଏହି ଘୋଷଣାନାମାଟି କେତେ ଦିନ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ? ଅପସନ୍ ଆର୍, ଅପସନ୍ ଏ 1 ମାସ, ଅପସନ୍ ବି 2 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 6 ମାସ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ 1 ମାସ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଲୋକସଭାର କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ବହିଷ୍କାର ଓ ବା ନିଲମ୍ବିତ କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଲୋକସଭାରେ କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଛି? ଅପସନ୍ ସାର୍, ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ସଂସଦୀୟ ସଚିବ ଏବଂ ଅପସନ୍ ଡି ଉପବାଚସ୍ପତି। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ବାଚସ୍ପତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ବାଚସ୍ପତି କେଉଁ ସମୟରେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ବାଚସ୍ପତି କେଉଁ ସମୟରେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ଅପସନ୍ ଏ କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳିଲେ। ଅପସନ୍ ବି କୌଣସି ଚିଠା ଆଇନ ସପକ୍ଷରେ ଶାସକ ଦଳ ଅଧିକ ସମର୍ଥନ ଥାଏ। ଅପସନ୍ ସି କୌଣସି ଚିଠା ଆଇନ ବିପକ୍ଷରେ ବିରୋଧୀ ଦଳର ଅଧିକ ସମର୍ଥନ ଥାଏ। ଅପସନ୍ ଡି କୌଣସି ଚିଠା ଆଇନ ଉପରେ 2/3 ସଭ୍ୟଙ୍କ ସମର୍ଥନ ଥାଏ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ। ଯଦି କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ତେବେ ବାଚସ୍ପତି ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବାର ଆବଶ୍ୟକ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ ଏବଂ ଅପସନ୍ ଡି 30 ବର୍ଷ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି 30 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? Option A doctor Rajendra Prasad, option B doctor Zakir Hussain, option C doctor Sarvepalli Radhakrishnan, option D Pandit Jawaharlal Nehru. Friends, ଏହା ଉତ୍ତରଟି ହେଉଛି option A doctor Rajendra Prasad. Doctor Rajendra Prasad ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା କ୍ଷମତା ନିମ୍ନୋକ୍ତ ମଧ୍ୟରେ କାହାର ରହିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଛି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ସି ପାର୍ଲାମେଣ୍ଟ, ଅପସନ୍ ଡି ମୁଖ୍ୟ ନିର୍ବାଚନ କମିଶନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ପାର୍ଲାମେଣ୍ଟ। ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କାର କରାଯାଏ ଏବଂ ଏହାର କ୍ଷମତା ପାର୍ଲାମେଣ୍ଟ ପାଖରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରାଜ୍ୟସଭାର ଉପାଧ୍ୟକ୍ଷ ବା ରାଜ୍ୟସଭାର ହେଡ୍ଙ୍କୁ ନିର୍ବାଚିତ କରିବାର କ୍ଷମତା କାହାଙ୍କର ରହିଛି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଲୋକସଭାର ସଦସ୍ୟ, ଅପସନ୍ ଡି ରାଜ୍ୟସଭାର ସଦସ୍ୟ। ଫ୍ରେଣ୍ଡ, ଏହାର ଉତ୍ତରଟି ହେଉଛି ଅପସନ୍ ଡି ରାଜ୍ୟସଭାର ସଦସ୍ୟ। ମନେ ରଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟସଭାର ଉପାଧ୍ୟକ୍ଷ ରାଜ୍ୟସଭାର ସଭ୍ୟମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ହୋଇଥାନ୍ତି ଏବଂ ତାହା ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ସାଧାରଣ ଚିଠା ଆଇନ ବା ବିଲ୍ କେଉଁଠାରେ ଆଗତ ହୋଇପାରିବ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସାଧାରଣ ଚିଠା ଆଇନ ବା ବିଲ୍ କେଉଁଠାରେ ଆଗତ ହୋଇପାରିବ? Option sir, option A Lok Sabha, option B Rajya Sabha, option C ଯେକୌଣସି ଗୃହରେ, ଅପସନ୍ ଡି କ୍ୟାବିନେଟ୍ ବୈଠକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଯେକୌଣସି ଗୃହରେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅର୍ଥ ବିଲ୍ କେବଳ ଲୋକସଭାରେ ଆଗତ ହୋଇଥାଏ, ରାଜ୍ୟସଭାରେ ହୋଇନଥାଏ। କିନ୍ତୁ ଚିଠା ଆଇନ, ଯେକୌଣସି ସାଧାରଣ ଚିଠା ଆଇନ, ଏହା ଯେକୌଣସି ଗୃହରେ ଆଗତ ହୋଇପାରିବ।
ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? ଅପସନ୍ ସାର୍, ଅପସନ୍ ଏ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା, ଅପସନ୍ ବି ରାଜ୍ୟମାନଙ୍କୁ ଆଇନଗତ ସହାୟତା ଦେବା, ଅପସନ୍ ସି ସମ୍ବିଧାନକୁ ସୁରକ୍ଷା ଦେବା, ଅପସନ୍ ଡି ସମ୍ବିଧାନକୁ ବ୍ୟାଖ୍ୟା କରିବା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ସମ୍ବିଧାନକୁ ବ୍ୟାଖ୍ୟା କରିବା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ।